Students, welcome to Vidyarthi Choice. ତ ପିଲାମାନେ, ଯେଉଁମାନେ ଇକୋନୋମିକ୍ସ କ୍ଲାସ୍ ପାଇଁ ଇଣ୍ଟରେଷ୍ଟେଡ଼ ଥିଲ, ସେମାନଙ୍କ ପାଇଁ ଖୁସି ଖବର, ଆଜିଠୁ ଇକୋନୋମିକ୍ସ କ୍ଲାସ୍ ଷ୍ଟାର୍ଟ ହେବ। ତ ଫାର୍ଷ୍ଟ ଆମେ ଜାଣିନେବା ସିଲାବସ୍ କ'ଣ ରହିଛି। ଅଲମୋଷ୍ଟ ସବୁ ପିଲା ସିଲାବସ୍ ଜାଣିସାରିଥିବ, ତଥାପି ମୁଁ ଯେଉଁମାନେ ଧର ଜାଣିନ ରହିଯାଇଛନ୍ତି ବାକି, ତାଙ୍କ ପାଇଁ ଆଉ ଥରେ ମୁଁ ସିଲାବସ୍ଟା ସର୍ଟରେ ଡିସ୍କସନ୍ କରିଦେଉଛି ଯେ କରୋନା ଭାଇରସ୍ ପାଇଁ ତୁମେ ଜାଣିଛ ଯେମିତି ଏ ବର୍ଷ ସିଲାବସ୍ ରିଡ୍ୟୁସ୍ ହେଇଛି, ତ କେଉଁ କେଉଁ ୟୁନିଟ୍ ଗୁଡ଼ା ରହିଛି ଆଉ କେଉଁ କେଉଁ ୟୁନିଟ୍ ଗୁଡ଼ା ବାଦ ଦିଆଯାଇଛି, ତ ସେଇ ବିଷୟରେ ଆମେ ଆଜି ଜାଣିବା। ମୁଁ କିଛି ଡିଟେଲ୍ସ କହିବି ନାହିଁ, ମୁଁ ଖାଲି ଡିଟେଲ୍ସ କହିବି ବଟ୍ ଲେଖିବି ନାହିଁ ଡିଟେଲ୍ସ। ତୁମେ ଖାଲି ଶୁଣ ଆଉ ଜାଣ ଯେ କେଉଁ କେଉଁ ଗୁଡ଼ା ବାଦ ରହିଛି ଆଉ କେଉଁ ଗୁଡ଼ା ଏଡ଼୍ ଅଛି ଆଉ କେଉଁ ଗୁଡ଼ା ଉପରେ ଅଧିକା ଏମ୍ଫାସାଇଜ୍ ଦେଇତେ ଆମକୁ ପଡ଼ିବ। ତ ତୁମେ ଯେମିତି ଜାଣିଛ, +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ ସିଲାବସ୍ ବିଷୟରେ ମୁଁ କହୁଛି। ତ ଯେମିତି ଜାଣିଛ, ୟୁନିଟ୍ 1ରେ କ'ଣ ରହିଛି? ତୁମର ଉପକ୍ରମଣିକା ରହିଛି। ୟୁନିଟ୍ 1ରେ କ'ଣ ରହିଛି? ଉପକ୍ରମଣିକା। ଆଚ୍ଛା, ଉପକ୍ରମଣିକା କହିଲେ କ'ଣ ବୁଝିବା? ଉପକ୍ରମଣିକା ରହିଛି ୟୁନିଟ୍ 1। ନା ଅର୍ଥନୀତିର ସଂଜ୍ଞା ଫାର୍ଷ୍ଟ ଆସୁଛି କ'ଣ ନା ଅର୍ଥନୀତିର ସଂଜ୍ଞା, ଅର୍ଥନୀତିର ସଂଜ୍ଞା ଆସୁଛି। ତାପରେ ଆସୁଛି ପରିସର, ଅର୍ଥନୀତିର ପରିସର ଆସୁଛି। ତାପରେ ଆସୁଛି ବିଷୟବସ୍ତୁ, ବିଷୟବସ୍ତୁ। ତେବେ ଏଇଟା ହେଉଛି କ'ଣ ନା ୟୁନିଟ୍ 1। ୟୁନିଟ୍ 1ର ଫାର୍ଷ୍ଟଟାର କ'ଣ ରହୁଛି ନା ସଂଜ୍ଞା, ପରିସର, ବିଷୟବସ୍ତୁ। ତ ଏଇ ସଂଜ୍ଞା, ପରିସର, ବିଷୟବସ୍ତୁ କ'ଣ ନା ଅର୍ଥନୀତି କ'ଣ, ଏହାର ସଂଜ୍ଞା କ'ଣ, ଅର୍ଥନୀତିର ପରିସର କ'ଣ କ'ଣ ରହିଛି, ତାପରେ ଅର୍ଥନୀତିର ବିଷୟବସ୍ତୁ ସବୁ କ'ଣ କ'ଣ ରହିଛି। ତ ଏଇ ବିଷୟରେ ତୁମକୁ ଡିଟେଲ୍ସ ଜାଣିବା ପାଇଁ ପଡ଼ିବ। ତ ସେଇ ଯେଉଁ ରହିଛି, ସେଇ ୟୁନିଟ୍ 1ରେ ଯେଉଁ ରହିଛି ଉପକ୍ରମଣିକାରେ, ସେ ଉପକ୍ରମଣିକାରେ କ'ଣ ରହୁଛି ନା ସେକେଣ୍ଡ ଫେଜ୍ରେ କ'ଣ ଆସିବ ନା ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା। ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା। ତ ଏଇଟା ରହୁଛି 2ରେ। ସେକେଣ୍ଡରେ ରହୁଛି ୟୁନିଟ୍ 1ର ସେକେଣ୍ଡ ଫେଜ୍ରେ ଆସୁଛି କ'ଣ ନା ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା, ଯାହା ଭିତରେ କ'ଣ କ'ଣ ତୁମକୁ ପଢ଼ିବା ପାଇଁ ପଡ଼ିବ ନା ଅର୍ଥ ବ୍ୟବସ୍ଥାର ଅର୍ଥ ପଢ଼ିବା ପାଇଁ ପଡ଼ିବ, ଅର୍ଥନୈତିକ ସମସ୍ୟା, ଦୁଷ୍ପ୍ରାପ୍ୟତା ଓ ମନୋନୟନ। ତାପରେ ରହିଛି ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ସବୁ କ'ଣ କ'ଣ ରହିଛି, ତ ସେଇ ବିଷୟ ତୁମକୁ ଜାଣିବା ପାଇଁ ପଡ଼ିବ। ତ ଏଇଟା ୟୁନିଟ୍ 1ର ସେକେଣ୍ଡ ଫେଜ୍ରେ ତୁମକୁ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ବିଷୟରେ ତୁମକୁ ପଢ଼ିବା ପାଇଁ ପଡ଼ିବ। ତାପରେ ଆହୁରି ଗୋଟେ ଫେଜ୍ ଅଛି, ଯେଉଁଟାକି ତୁମକୁ ପଢ଼ିବା ପାଇଁ ପଡ଼ିବ କ'ଣ ନା ଅର୍ଥଶାସ୍ତ୍ରର ମୌଳିକ ଧାରଣା। ଅର୍ଥଶାସ୍ତ୍ରର ମୌଳିକ ଧାରଣା ବିଷୟରେ ତୁମକୁ ଜାଣିବା ପାଇଁ ପଡ଼ିବ। ମୌଳିକ ଧାରଣା। ତ ଏଇ ଅର୍ଥଶାସ୍ତ୍ର ମୌଳିକ ଧାରଣା ବିଷୟରେ ଜାଣିବା ପାଇଁ ପଡ଼ିବ। ଏଇଟା ମେନଲି କ'ଣ ନା ୟୁନିଟ୍ 1, ୟୁନିଟ୍ 1ରେ ଏଗୁଡ଼ା ସବୁ ଆସିଯାଉଛି। ଥାର୍ଡ଼ ଫେଜ୍ରେ, ୟୁନିଟ୍ 1 ଥାର୍ଡ଼ ଫେଜ୍ରେ କ'ଣ ଆସିଛି ନା ଅର୍ଥଶାସ୍ତ୍ରର ମୌଳିକ ଅବଧାରଣା, ମୌଳିକ ଅବଧାରଣା। ବୁଝିପାରିଲ? ଅର୍ଥଶାସ୍ତ୍ରର ମୌଳିକ ଅବଧାରଣା ଏଇଟା ଥାର୍ଡ଼ ଫେଜ୍ରେ ଆସୁଛି। ହେଲା, ଏଇଟା ଟିକେ ଖରାପ ଅଛି, କିନ୍ତୁ ତୁମେ ଦେଖିନେବ ଯେ ଉପକ୍ରମଣିକାର ୟୁନିଟ୍ 1ରେ ରହିଲା କ'ଣ କ'ଣ ନା ଫାର୍ଷ୍ଟ ରହିଲା ଅର୍ଥନୀତିର ସଂଜ୍ଞା, ପରିସର, ବିଷୟବସ୍ତୁ। ସେକେଣ୍ଡ ରହିଲା ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା। ଥାର୍ଡ଼ ରହିଛି କ'ଣ ନା ଅର୍ଥଶାସ୍ତ୍ରର ମୌଳିକ ଅବଧାରଣା। ତ ଏ ଯେଉଁ ଅର୍ଥଶାସ୍ତ୍ର ମୌଳିକ ଅବଧାରଣା ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ, କାହିଁକିନା ମୋଷ୍ଟଲି ସର୍ଟ କ୍ୱେଶ୍ଚନ୍ସ ଏଇ ଭିତରୁ ଆସିଥାଏ ଆଉ ଲଙ୍ଗ କ୍ୱେଶ୍ଚନ୍ ବି ଏଇ ଭିତରୁ ଆସିଥାଏ ମୌଳିକ ଅବଧାରଣାରୁ, ଯେଉଁଟାକି ରହିଛି କ'ଣ ନା ମାନବୀୟ ଅଭାବ ରହିଛି, ଉପଯୋଗିତା ରହିଛି, ଦ୍ରବ୍ୟ ରହିଛି, ମୂଲ୍ୟ ରହିଛି, ଦର ରହିଛି, ସମ୍ପଦ ରହିଛି, ଆଉ ଲାଷ୍ଟରେ ସାରାଂଶ ବି ରହିଛି। ତ ତାର ସାରାଂଶ ଗୁଡ଼ା ଯେଉଁ ସେଗୁଡ଼ା ରହିଛି, ସାରାଂଶ କହିଲେ ଟୋଟାଲି ୟୁନିଟ୍ 1ରେ ଯେଉଁ ସାରାଂଶ ସେଗୁଡ଼ା ବି ରହିଛି। ତ ମାନବୀୟ ଅଭାବ କ'ଣ ସେଗୁଡ଼ା ବିଷୟରେ ତୁମକୁ ଜାଣିବା ପାଇଁ ପଡ଼ିବ, ଉପଯୋଗିତା କ'ଣ ଜାଣିବା ପାଇଁ ପଡ଼ିବ, ଦ୍ରବ୍ୟ କ'ଣ ଜାଣିବା ପାଇଁ ପଡ଼ିବ, ମୂଲ୍ୟ କ'ଣ ଜାଣିବା ପାଇଁ ପଡ଼ିବ, ଦର, ସମ୍ପଦ, ଏଇସବୁ ବିଷୟରେ ଜାଣିବା ପାଇଁ ପଡ଼ିବ। ଆଉ ଏଇସବୁ କଭର୍ କରୁଛି କେଉଁଥିରେ ନା ୟୁନିଟ୍ 1 ତୁମର ଏସବୁ କଭର୍ କରୁଛି। ଓକେ, ୟୁନିଟ୍ 1 ଡାଉଟ୍ କ୍ଲିଅର୍। ତ ଏବେ ଆମେ ଦେଖିବା ଯେ ୟୁନିଟ୍ 2ରେ କ'ଣ କ'ଣ ସବୁ ରହିଛି।
ଦ୍ୱିତୀୟ ବିଷୟରେ କ'ଣ କ'ଣ ରହିଛି ଦେଖିବା। ଦ୍ୱିତୀୟ ବିଷୟରେ କ'ଣ କ'ଣ ରହିଛି? ଉପଭୋଗ ଓ ଚାହିଦା। ଉପଭୋଗ ଓ ଚାହିଦା, ଉପଭୋଗ ଆଉ ଚାହିଦା ରହିଛି। ତ ଉପଭୋଗ ଚାହିଦାର ଆମେ ଜାଣିବା ଯେ ଫାଷ୍ଟ କ'ଣ ରହିଛି ଦେଖିଦେବା ଆମେ। ଫାଷ୍ଟ ରହୁଛି କ'ଣ ନା ଉପଭୋଗ। ଉପଭୋଗ କ'ଣ? ତ ଏଇ ଉପଭୋଗ ବିଷୟରେ ଜାଣିବା ପାଇଁ ପଡ଼ିବ, ଯାହା ଭିତରେ ତୁମକୁ କଭର୍ କରିବା ପାଇଁ ପଡ଼ିବ କ'ଣ କ'ଣ ନା ଉପଭୋଗର ଗୁରୁତ୍ୱ କ'ଣ, ମୋଟ ଉପଯୋଗିତା ଆଉ ସୀମାନ୍ତ ଉପଯୋଗିତା ବିଷୟରେ ବି ତୁମକୁ ଜାଣିବା ପାଇଁ ପଡ଼ିବ। ତାପରେ କ'ଣ ନା କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ଜାଣିବା ପାଇଁ ପଡ଼ିବ, ସମ ସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ତୁମକୁ ଜାଣିବା ପାଇଁ ପଡ଼ିବ, ଆଉ ଉପଭୋକ୍ତା ସନ୍ତୁଳନର ସର୍ତ୍ତାବଳୀ ବିଷୟରେ ତୁମକୁ ଜାଣିବା ପାଇଁ ପଡ଼ିବ। ଏଇଟା ହେଉଛି ୟୁନିଟ୍ 2 ଉପଭୋଗ ଓ ଚାହିଦା, ମାନେ ଦ୍ୱିତୀୟ ବିଷୟ ଉପଭୋଗ ଚାହିଦା ଯେଉଁ ରହିଛି ତାର ଆମର ଫାଷ୍ଟ ଫେଜ୍ଟା ହେଉଛି ଉପଭୋଗ କ'ଣ ତା ବିଷୟରେ ଜାଣିବ, ଯେଉଁଥିରେ କି ବିଭିନ୍ନ ପ୍ରକାର ସବୁ ସୂତ୍ର ରହିଛି, ଲଙ୍ଗ କ୍ୱେଶ୍ଚନ୍ସ ବି ଆସେ। ହଁ, ତ ଏଇ ବିଷୟରୁ ତୁମେ ଦେଖିବ। ତାପରେ କ'ଣ ଅଛି ଦ୍ୱିତୀୟ ଫେଜ୍ରେ କ'ଣ ରହୁଛି ନା ଚାହିଦା ରହୁଛି, ବୁଝିପାରିଲ? ସେଇ ୟୁନିଟ୍ଟି ଭିତରେ ଯାଉଛି, ଦ୍ୱିତୀୟ ବିଷୟ ଭିତରେ ଯାଉଛି ଚାହିଦା, ଡିମାଣ୍ଡ, ଚାହିଦା। ଚାହିଦା ବିଷୟରେ ଜାଣିବା ପାଇଁ ତୁମକୁ ପଡ଼ିବ। ଏଗୁଡ଼ା ସବୁ ଅଛି ଏ ବର୍ଷ ସିଲାବସ୍, ଏଗୁଡ଼ା ସବୁ ଏଡ଼୍ ଅଛି। ଚାହିଦାର ଅର୍ଥ କ'ଣ, ଚାହିଦାର ନିର୍ଣ୍ଣାୟକ, ଚାହିଦାର ପ୍ରକାର, ଚାହିଦାର ଫଳନ, ଚାହିଦା ସୂତ୍ର, ଚାହିଦା ପରିମାଣରେ ପରିବର୍ତ୍ତନ ଓ ଚାହିଦାରେ ପରିବର୍ତ୍ତନ, ଚାହିଦା ରେଖାର ଗତି, ଚାହିଦା ରେଖାକୁ ସ୍ଥାନଚ୍ୟୁତି, ଏଇସବୁ ଏତିକ କଭର୍ କରିବା ପାଇଁ ପଡ଼ିବ। କ'ଣ ନା ଚାହିଦା ବିଷୟରେ ତୁମକୁ ଏତିକ ସବୁ କଭର୍ କରିବା ପାଇଁ ପଡ଼ିବ। ଯଦି ନ ଶୁଣିପାରୁଛ ମୁଁ ଆଉଥରେ କହୁଛି ଶୁଣ। ଚାହିଦା ବିଷୟରେ କ'ଣ ଆସିବ ନା ଚାହିଦାର ଅର୍ଥ, ନିର୍ଣ୍ଣାୟକ, ପ୍ରକାର, ଫଳନ, ସୂତ୍ର, ପରିବର୍ତ୍ତନ, ଚାହିଦା ରେଖାର ପରିବର୍ତ୍ତନ, ପରିମାଣର ପରିବର୍ତ୍ତନ, ରେଖାର ସ୍ଥାନଚ୍ୟୁତି, ରେଖାର ଗତି। ତ ଏଇ ବିଷୟରେ ସବୁ ତୁମକୁ ଜାଣିବା ପାଇଁ ପଡ଼ିବ। ଥାର୍ଡ଼ ଫେଜ୍ରେ କ'ଣ ଆସୁଛି ଦେଖିବା ନା ୟୁନିଟ୍ 2 ଦ୍ୱିତୀୟ ବିଷୟ ଥାର୍ଡ଼ ଫେଜ୍ରେ କ'ଣ ଆସୁଛି ନା ଚାହିଦାର ଦର ସ୍ଥିତିସ୍ଥାପକତା। ଚାହିଦାର ଦର ସ୍ଥିତି ସ୍ଥାପକତା। ଚାହିଦାର ଦର ସ୍ଥିତିସ୍ଥାପକତା ବିଷୟରେ ଆସୁଛି। ତ ଏଇଟା କଭର୍ କରିବ କ'ଣ କ'ଣ ନା ଚାହିଦାର ଦର, ସ୍ଥିତିସ୍ଥାପକତାର ପ୍ରକାରଭେଦ, ଚାହିଦାର ଦର, ସ୍ଥିତିସ୍ଥାପକତାର ପ୍ରକାରଭେଦ। ତ ଏଇଟା କ'ଣ କଭର୍ କରିବ ନା ଚାହିଦାର ଦର ଆଉ ସ୍ଥିତିସ୍ଥାପକତାର ପ୍ରକାରଭେଦ ପରିମାପ, ଏ ଦୁଇଟାକୁ କଭର୍ କରିବ ଯେ ସ୍ଥିତିସ୍ଥାପକତାର ପ୍ରକାରଭେଦ କ'ଣ ରହିଛି ଆଉ ସ୍ଥିତିସ୍ଥାପକତାର ପରିମାପ କ'ଣ ରହିଛି। ଡିଟେଲ୍ସ ସବୁ ଆମେ ପଢ଼ିବା ନେକ୍ସଟ କ୍ଲାସ୍ ଗୁଡ଼ାରେ। ଏବେ ଆସିଲା କ'ଣ ନା ଏଇଟା ହେଉଛି ଦ୍ୱିତୀୟ ବିଷୟଟା ସରିଲା, ଠିକ୍ ଅଛି, ଦ୍ୱିତୀୟ ୟୁନିଟ୍ ସରିଲା। ଏବେ ଥାର୍ଡ଼ ୟୁନିଟ୍ରେ କ'ଣ ରହିଛି ଆମେ ଦେଖିବା। ଥାର୍ଡ଼ ୟୁନିଟ୍ରେ କ'ଣ ରହୁଛି ନା ଉତ୍ପାଦନ। ୟୁନିଟ୍ 3 କ'ଣ ରହୁଛି? ୟୁନିଟ୍ 3 କ'ଣ ରହୁଛି? ଉତ୍ପାଦନ। ଉତ୍ପାଦନ ରହୁଛି। ଉତ୍ପାଦନର ଫାଷ୍ଟ ଦେଖିବା କ'ଣ କ'ଣ ଆସୁଛି ନା ଉତ୍ପାଦନର ଅର୍ଥ, ଉତ୍ପାଦନର ଅର୍ଥ ଆସୁଛି, ସାଧନ ଆସୁଛି, ଉତ୍ପାଦନର କ'ଣ କ'ଣ ସାଧନ ସବୁ ରହିଛି ସେଗୁଡ଼ା ଆସୁଛି, ଉତ୍ପାଦନର ଫଳନ କ'ଣ କ'ଣ ରହିଛି ସେଗୁଡ଼ା ଆସୁଛି। ତ ବେସିକଲି ଏଇ ଭିତରେ କ'ଣ କ'ଣ ଯିବ ନା ଉତ୍ପାଦନ ଅର୍ଥ, ସାଧନ ଆଉ ଫଳନକୁ ଡିସ୍କସନ୍ କରିବା ପାଇଁ ପଡ଼ିବ, ଡିଟେଲ୍ସ ଜାଣିବା ପାଇଁ ପଡ଼ିବ ଏ ବିଷୟରେ, ଯେଉଁଟାକି ୟୁନିଟ୍ 3ର ଫାଷ୍ଟ ଫେଜ୍ରେ ଆମକୁ ଜାଣିବା ପାଇଁ ପଡ଼ିବ। ସେକେଣ୍ଡ ଫେଜ୍ରେ କ'ଣ ଜାଣିବା ପାଇଁ ପଡ଼ିବ ଆମକୁ ନା ସେକେଣ୍ଡ ଫେଜ୍ରେ ଜାଣିବା ପାଇଁ ପଡ଼ିବ ମୋଟ ଉତ୍ପାଦ, ହାରାହାରି ଉତ୍ପାଦ ଆଉ ସୀମାନ୍ତ ଉତ୍ପାଦ। ସେକେଣ୍ଡ ଫେଜ୍ରେ କ'ଣ ଜାଣିବାକୁ ପଡ଼ିବ ନା ମୋଟ ଉତ୍ପାଦ, ମୋଟ ଉତ୍ପାଦ, ହାରାହାରି ଉତ୍ପାଦ, ହାରାହାରି ଉତ୍ପାଦ ଆଉ କ'ଣ ରହିଛି ଥାର୍ଡ଼ରେ ନା ସୀମାନ୍ତ ଉତ୍ପାଦ, ସୀମାନ୍ତ ଉତ୍ପାଦ। ତ ଏଇ ତିନିଟାକୁ କଭର କରିବା ପାଇଁ ପଡ଼ିବ। ତ ଏଇ ତିନିଟା କଭର କରିବା ପାଇଁ ପଡ଼ିବ। ତାପରେ ଯେଉଁ ଫେଜ୍ଟା ରହୁଛି କ'ଣ ସେଇ ୟୁନିଟ୍ 3ରେ, ସେଇ ୟୁନିଟ୍ 3ରେ ଯେଉଁ ଆସୁଛି ତାପରେ ଫେଜ୍ଟା କ'ଣ ଆସୁଛି ନା ପରବର୍ତ୍ତୀ ଅନୁପାତ ସୂତ୍ର ରହୁଛି। ଲାଷ୍ଟକୁ କ'ଣ ରହୁଛି ନା ପରବର୍ତ୍ତୀ ଅନୁପାତ ସୂତ୍ର ରହୁଛି। ଏସବୁ ୟୁନିଟ୍ 3 ଭିତରେ ଚାଲିଛି, ବୁଝିପାରିଲ? ପରବର୍ତ୍ତୀ ଅନୁପାତ ସୂତ୍ର, ପରବର୍ତ୍ତୀ ଅନୁପାତ ସୂତ୍ର, ପରବର୍ତ୍ତୀ, ଏଇଟା ହେଉଛି ପରବର୍ତ୍ତୀ ଅନୁପାତ ସୂତ୍ର। ତ ଏଇଟାକୁ ତୁମକୁ ଜାଣିବା ପାଇଁ ପଡ଼ିବ। ତ ଏଇ ତିନିଟା ଜାଣି ସାରିଲା ପରେ ଉତ୍ପାଦନ ଅର୍ଥ, ସାଧନ, ଫଳନ, ଉତ୍ପାଦନର ମୋଟ ଉତ୍ପାଦ, ହାରାହାରି ଉତ୍ପାଦ, ସୀମାନ୍ତ ଉତ୍ପାଦ, ପରବର୍ତ୍ତୀ ଅନୁପାତ ସୂତ୍ର। ତ ଏତିକି ଜାଣି ସାରିଲା ପରେ ତୁମର ୟୁନିଟ୍ 3 କଭର୍ ହେଇଯିବ। ତାପରେ ଆମେ ଆସିବା କ'ଣ ୟୁନିଟ୍ 4। ଏସବୁ ରହିଛି ଏ ବର୍ଷ ସିଲାବସ୍ ସବୁ ଏଗୁଡ଼ା ସବୁ ରହିଛି। ୟୁନିଟ୍ 4, ୟୁନିଟ୍ 4 କ'ଣ ରହୁଛି ନା ୟୁନିଟ୍ 4 କ'ଣ ରହୁଛି ନା ପରିବ୍ୟୟ, ପରିବ୍ୟୟ, ଆୟ ଆଉ କ'ଣ ଯୋଗାଣ। ପରିବ୍ୟୟ, ଆୟ, ଯୋଗାଣ ରହୁଛି ୟୁନିଟ୍ 3 4ରେ। ଆଉ ଥରେ ଭଲସେ ଲେଖିଦେଉଛି ମୁଁ, ପରିବ୍ୟୟ, ଆୟ, ଯୋଗାଣ, ୟୁନିଟ୍ 4। ପରିବ୍ୟୟ, ଆୟ ଆଉ କ'ଣ ରହୁଛି ନା ଯୋଗାଣ। ତ ଏଇ ଯେଉଁ ରହିଛି ପରିବ୍ୟୟ, ଆୟ, ଯୋଗାଣ, ଏଇଟା ହେଉଛି ୟୁନିଟ୍ 4 ରହିଛି। ତ କଭର୍ କରିବା ପାଇଁ କ'ଣ ପଡ଼ିବ ନା ପରିବ୍ୟୟର ତୁମକୁ ପ୍ରଥମେ ପରେ ଜାଣିବାକୁ ପଡ଼ିବ ପରିବ୍ୟୟର ଅର୍ଥ କ'ଣ, ପରିବ୍ୟୟର ଅର୍ଥ ଜାଣିବା ପାଇଁ ପଡ଼ିବ, ପ୍ରକାର ଭେଦ ଜାଣିବା ପାଇଁ ପଡ଼ିବ ତୁମକୁ, ପ୍ରକାର ଭେଦ। ତାପରେ ଜାଣିବା ପାଇଁ ପଡ଼ିବ ସୁବ୍ୟକ୍ତ ପରିବ୍ୟୟ, ଅବ୍ୟକ୍ତ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ, ମୌଦ୍ରିକ ପରିବ୍ୟୟ, ବାସ୍ତବ ପରିବ୍ୟୟ, ବିକଳ୍ପ ପରିବ୍ୟୟ, ସ୍ୱଳ୍ପକାଳୀନ ପରିବ୍ୟୟ, ସ୍ଥିର ପରିବ୍ୟୟ, ପରବର୍ତ୍ତୀ ପରିବ୍ୟୟ, ମୋଟ ପରିବ୍ୟୟ, ହାରାହାରି ପରିବ୍ୟୟ ଏବଂ ସୀମାନ୍ତ ପରିବ୍ୟୟ। ତ ଏତେ ଗୁଡ଼ା ତୁମକୁ ଫାଷ୍ଟ ପାର୍ଟରେ କଭର୍ କରିବା ପାଇଁ ପଡ଼ିବ। କେଉଁଥିପାଇଁ ନା ପରିବ୍ୟୟ ପାଇଁ। ତ ପରିବ୍ୟୟ ପାଇଁ ସେତିକି କଭର୍ କରିସାରିଲା ପରେ ତୁମେ ଆସିବ କ'ଣ ନା ଆୟକୁ ଆସିବ। ଆୟକୁ ଆସିଲା ପରେ କ'ଣ କଭର୍ କରିବାକୁ ପଡ଼ିବ ଆୟରେ ନା ଆୟ ବିଷୟରେ ତୁମକୁ ଜାଣିବା ପାଇଁ ପଡ଼ିବ ଯେ କ'ଣ ପ୍ରକୃତର ଆୟ ଆକ୍ଚୁଆଲି କ'ଣ। ପରିବ୍ୟୟ ପରେ ତୁମେ ଆୟ ବିଷୟରେ ଜାଣିବ। ଆୟ ବିଷୟରେ ଜାଣି ସାରିଲା ପରେ ତୁମେ ଜାଣିବ କ'ଣ ନା ଯେଉଁ ରହିଛି ଥାର୍ଡ଼, ଆୟ ସରିଲା, ଥାର୍ଡ଼ ରହିଛି କ'ଣ ଯୋଗାଣ। ଯୋଗାଣର କ'ଣ ଜାଣିବ ନା ଯୋଗାଣର ଅର୍ଥ ବିଷୟରେ ଜାଣିବ। ଯୋଗାଣର ଅର୍ଥ, ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି, ଉପାଦାନ କ'ଣ କ'ଣ ରହିଛି, ଫଳନ କ'ଣ କ'ଣ ରହିଛି ଜାଣିବ। ଫଳନ ପରେ କ'ଣ ରହିଲା, ଆଉ ସୂତ୍ର ରହିଛି କ'ଣ, ଯୋଗାଣ ସୂତ୍ର ରହିଛି। ତାପରେ ବ୍ୟକ୍ତିଗତ ଓ ବଜାର ଯୋଗାଣ ସୂଚୀ, ବ୍ୟକ୍ତିଗତ ଓ ବଜାର ଯୋଗାଣ ସୂଚୀ ରହିଛି, ଯୋଗାଣ ଓ ଯୋଗାଣ ପରିମାଣର ପରିବର୍ତ୍ତନ ରହିଛି। ତ ଏଇସବୁ ରହୁଛି କେଉଁ ଭିତରେ ନା ଯୋଗାଣ ଭିତରେ ଆସିଯାଉଛି। ଏତିକି କଭର୍ କଲା ପରେ ପରିବ୍ୟୟ, ଆୟ ଆଉ ଯୋଗାଣ କଭର୍ କରିଦେଲେ ତୁମର ୟୁନିଟ୍ 3 ସରି ୟୁନିଟ୍ 4 କଭର୍ ହେଇଯିବ। ନେକ୍ସଟ ଆସୁଛି କ'ଣ ନା ୟୁନିଟ୍ 5। ୟୁନିଟ୍ 5 ମାନେ କ'ଣ ନା 5ରେ କ'ଣ ବଜାର। ୟୁନିଟ୍ 5ରେ ଆସୁଛି କ'ଣ ବଜାର। ତ ବଜାର କହିଲେ ଫାଷ୍ଟ ଆସିବ କ'ଣ ନା ବଜାରର ଅର୍ଥ କ'ଣ ତୁମକୁ ଜାଣିବା ପାଇଁ ପଡ଼ିବ, ବଜାରର ଅର୍ଥ କ'ଣ। ସେକେଣ୍ଡରେ ବଜାରର ଶ୍ରେଣୀ ବିଭାଗ, ଶ୍ରେଣୀ ବିଭାଗ, ଶ୍ରେଣୀ ବିଭାଗ ବିଷୟରେ ଜାଣିବା ପାଇଁ ପଡ଼ିବ, ଯେଉଁଟାକି ତୁମକୁ ପୂର୍ଣ୍ଣ ପ୍ରତିଯୋଗିତା କ'ଣ, ଶୁଦ୍ଧ ପ୍ରତିଯୋଗିତା କ'ଣ, ଏକାଧିକାର କ'ଣ, ଏକାଧିକାର ମୂଳକ ପ୍ରତିଯୋଗିତା କ'ଣ, ଅଳ୍ପାଧିକାର କ'ଣ, ଏଇସବୁ ବିଷୟ ତୁମକୁ ଜାଣିବା ପାଇଁ ପଡ଼ିବ। ତାପରେ ପରେ ତୁମକୁ କ'ଣ ଜାଣିବା ପାଇଁ ପଡ଼ିବ ନା ଏତିକି ଜାଣିଗଲା ପରେ ବଜାରର ଅର୍ଥ, ବଜାରର ଅର୍ଥ, ବଜାର ଅର୍ଥ, ପୂର୍ଣ୍ଣଯୋଗିତା, ଶୁଦ୍ଧ ପ୍ରତିଯୋଗିତା, ଏକାଧିକାର, ଏକାଧିକାର ମୂଳ ପ୍ରତିଯୋଗିତା, ଅଳ୍ପାଧିକାର, ଏଗୁଡ଼ା ଜାଣିଲା ପରେ କ'ଣ ଜାଣିବାକୁ ପଡ଼ିବ ନା ପୂର୍ଣ୍ଣ ପ୍ରତିଯୋଗିତାର ଦର ନିର୍ଦ୍ଧାରଣ, ପୂର୍ଣ୍ଣ ପ୍ରତିଯୋଗିତାର ଦର ନିର୍ଦ୍ଧାରଣ ଜାଣିବା ପାଇଁ ପଡ଼ିବ। ଦର ନିର୍ଦ୍ଧାରଣ, ଦର ନିର୍ଦ୍ଧାରଣ ବିଷୟ ଜାଣିବା ପାଇଁ ପଡ଼ିବ, ଯେଉଁଟାକି କ'ଣ କ'ଣ ରହିଛି ତୁମର ନା ଚାହିଦା, ଯୋଗାଣ ପରିବର୍ତ୍ତନ, ସନ୍ତୁଳନ ଦର, ଦର ନିର୍ଦ୍ଧାରଣରେ ସମୟର ଗୁରୁତ୍ୱ, ଏଇସବୁ ବିଷୟ ଜାଣିବା ପାଇଁ ପଡ଼ିବ। ଆଉ ଲାଷ୍ଟକୁ କ'ଣ ଜାଣିବ ନା ବଜାର ଦର ଆଉ ସ୍ୱାଭାବିକ ଦର। ବଜାର ଦର ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍, ବଜାର ଦର ଓ ସ୍ୱାଭାବିକ ଦର। ଏତିକି ତୁମକୁ ଜାଣିବା ପାଇଁ ପଡ଼ିବ। ତ ଏତିକି ସରିଲା ପରେ ତୁମର କଭର୍ ହେଇଯିବ ୟୁନିଟ୍ 5। ୟୁନିଟ୍ 5 ସରିବା ସହିତ ତୁମର ଯେଉଁ ବ୍ୟଷ୍ଟି ଅର୍ଥନୀତି ରହିଛି, ବ୍ୟଷ୍ଟି ଅର୍ଥନୀତି ମଧ୍ୟ ସମାପ୍ତ ହେଇଯିବ। ତ ବ୍ୟଷ୍ଟି ଅର୍ଥନୀତିରେ ଯେଉଁ ରହିଛି ଆମର ପାଞ୍ଚଟି ୟୁନିଟ୍, ପାଞ୍ଚଟି ସାରା ୟୁନିଟ୍ ରହିଛି, ତା କିଛି ବାଦ ଦିଆଯାଇନି। ତ ଏବେ ଆମେ ପଳେଇ ଆସିବା କ'ଣ ନା ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତି, ଅର୍ଥାତ୍ ସମଷ୍ଟି ଅର୍ଥନୀତିକୁ ଆମେ ପଳେଇ ଆସିବା, ଯେଉଁଟା ରହିଛି କ'ଣ ୟୁନିଟ୍ 6ରେ ରହିଛି କ'ଣ ସମଷ୍ଟି ଅର୍ଥନୀତିର ମୌଳିକ ତତ୍ତ୍ୱ। ସମଷ୍ଟି ଅର୍ଥନୀତିର ମୌଳିକ ତତ୍ତ୍ୱ, ସମଷ୍ଟି ଅର୍ଥନୀତିର ମୌଳିକ ତତ୍ତ୍ୱ ରହିଛି କ'ଣ ଦେଖିବା ନା, ତୁମେ ଏଇଟା କଭର୍ କରିବା ପାଇଁ ତୁମକୁ ଜାଣିବା ପାଇଁ ପଡ଼ିବ ଫାଷ୍ଟ ବ୍ୟଷ୍ଟି ଅର୍ଥନୀତି କ'ଣ, ସମଷ୍ଟି ଅର୍ଥନୀତି କ'ଣ, ସମଷ୍ଟି ଅର୍ଥନୀତି କ'ଣ ଭିତରେ ପାର୍ଥକ୍ୟଟା କ'ଣ ଜାଣିବା ପାଇଁ ପଡ଼ିବ। ବ୍ୟଷ୍ଟି ଜାଣିଥିଲେ ସମଷ୍ଟି ଅର୍ଥନୀତି ଭିତରେ ପାର୍ଥକ୍ୟ କ'ଣ ଜାଣିବା ପାଇଁ ପଡ଼ିବ। ତାପରେ ଜାଣିବ କ'ଣ ନା ବ୍ୟଷ୍ଟି ଅର୍ଥନୀତିର ଅର୍ଥ କ'ଣ, ସମଷ୍ଟି ଅର୍ଥନୀତିର ଅର୍ଥ କ'ଣ, ବ୍ୟଷ୍ଟି ଅର୍ଥନୀତି ଆଉ ସମଷ୍ଟି ଅର୍ଥନୀତି ମଧ୍ୟରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଗୁଡ଼ିକ ରହିଛି, ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ କ'ଣ। ତ ଏଇଟା ଜାଣିଲା ପରେ ତୁମର ୟୁନିଟ୍ 6ଟା କଭର୍ ହେଇଯିବ। ୟୁନିଟ୍ 6 କଭର୍ ହେଲା ପରେ ୟୁନିଟ୍ 7ରେ ରହିଛି କ'ଣ ନା ଜାତୀୟ ଆୟ। ତ ଜାତୀୟ ଆୟ ଯେଉଁ ରହିଥିଲା, ଜାତୀୟ ଆୟ ଯେଉଁ ରହିଥିଲା ସିଲାବସ୍ରେ, ତ ଏଟାକୁ କ'ଣ କରାଯାଇଛି ନା ଏ ବର୍ଷ ବାଦ ଦିଆଯାଇଛି। ଜାତୀୟ ଆୟକୁ ଏ ବର୍ଷ ଟୋଟାଲି ବାଦ ଦିଆଯାଇଛି। ତେଣୁ ସେ ୟୁନିଟ୍ 7 ଯେଉଁ ସପ୍ତମ ବିଷୟ ରହିଛି, ତ ଏଇଟା ଟୋଟାଲି ବାଦ ଦିଆଯାଇଛି। ତେବେ 8 ୟୁନିଟ୍ ଯେଉଁ ରହିଛି, ଅଷ୍ଟମ ୟୁନିଟ୍ଟା ଯେଉଁ ରହିଛି, ଅଷ୍ଟମ ୟୁନିଟ୍ କ'ଣ ରହିଛି ଏଇଟିରେ ନା ମୁଦ୍ରା, ବ୍ୟାଙ୍କ, ରାଷ୍ଟ୍ରୀୟ ବିତ୍ତ। ମୁଦ୍ରା, ବ୍ୟାଙ୍କ ଆଉ ରାଷ୍ଟ୍ରୀୟ ବିତ୍ତ ଥିଲା, ତ ମୁଦ୍ରା ଆଉ ବ୍ୟାଙ୍କକୁ ଏଠି ବାଦ ଦିଆଯାଇଛି। ବୁଝିପାରିଲ? ମୁଦ୍ରା ଆଉ ବ୍ୟାଙ୍କକୁ ଏଠି ବାଦ ଦିଆଯାଇଛି ୟୁନିଟ୍ 8ରେ। ତ ଓନ୍ଲି କ'ଣ ରଖାଯାଇଛି ନା ୟୁନିଟ୍ 8ରେ କ'ଣ କ'ଣ ରହିଛି ଦେଖିବା। ୟୁନିଟ୍ 8, ୟୁନିଟ୍ 8ରେ କ'ଣ କ'ଣ ରହିଛି ନା ରାଷ୍ଟ୍ରୀୟ ବିତ୍ତ ରହିଛି। ସବୁ ବର୍ଷ ରାଷ୍ଟ୍ରୀୟ ବିତ୍ତ ଥାଏ, ତ ରାଷ୍ଟ୍ରୀୟ ବିତ୍ତ, ରାଷ୍ଟ୍ରୀୟ ବିତ୍ତ ରହିଛି। ତାପରେ କ'ଣ ରହିଛି ନା ଏଇ ରାଷ୍ଟ୍ରୀୟ ବିତ୍ତ ଯେଉଁ ରହିଛି, ରାଷ୍ଟ୍ରୀୟ ବିତ୍ତ ପାଇଁ ତୁମକୁ କ'ଣ କ'ଣ କହିବା ପାଇଁ ପଡ଼ିବ ନା ରାଷ୍ଟ୍ରୀୟ ବିତ୍ତର ଅର୍ଥ କ'ଣ, ବିଷୟବସ୍ତୁ କ'ଣ, ରାଜସ୍ୱର ସରକାରୀ ରାଜସ୍ୱର ଉତ୍ସ କ'ଣ, ପ୍ରତ୍ୟକ୍ଷ କର କ'ଣ, ପରୋକ୍ଷ କର କ'ଣ, ସରକାରୀ ବ୍ୟୟ କ'ଣ, ଆଉ କ'ଣ ନା ରାଜସ୍ୱ ଓ ପୁଞ୍ଜି ବ୍ୟୟ କ'ଣ, ଯୋଜନା ବ୍ୟୟ କ'ଣ, ଅଣଯୋଜନା ବ୍ୟୟ କ'ଣ, ଉନ୍ନୟନ ଅଣ ଉନ୍ନୟନ ବ୍ୟୟ କ'ଣ, ଆଉ ବଜେଟ୍ କ'ଣ। ତାପରେ ଲାଷ୍ଟ ଆସିଯିବ କ'ଣ ନା ବଜେଟ୍। ବଜେଟ୍ ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ତ ବଜେଟ୍ ବିଷୟରେ ମଧ୍ୟ ତୁମକୁ ଜାଣିବା ପାଇଁ ପଡ଼ିବ, ସେଇ ୟୁନିଟ୍ ଭିତରେ ଆସୁଛି। ଓକେ, ବଜେଟ୍ ବିଷୟରେ ତୁମକୁ ଜାଣିବା ପାଇଁ ପଡ଼ିବ। ତ ଏଇ ବଜେଟ୍ ବିଷୟରେ ଜାଣିକି କ'ଣ ନା ବଜେଟ୍ର ପ୍ରକାରଭେଦ କ'ଣ, ସମତୁଲ ବଜେଟ୍ କ'ଣ, ଅସମତୁଲ ବଜେଟ୍ କ'ଣ, ଆଉ ବଳକା ଓ ନିଅଣ୍ଟିଆ ବଜେଟ୍ କ'ଣ, ବଜେଟ୍ର ଲକ୍ଷ୍ୟ କ'ଣ, ସମତୁଲ ବଜେଟ୍ କ'ଣ, ଆଉ ଅସମତୁଲ ବଜେଟ୍ ସପକ୍ଷ ବିପକ୍ଷର ଯୁକ୍ତି ତୁମେ ଜାଣିବ ସେଇ ବିଷୟରେ। ତ ଏଇ ବଜେଟ୍ ବିଷୟରେ ଜାଣିବା ସହିତ ତୁମର ଟୋଟାଲ୍, ହଁ, ତୁମର ଟୋଟାଲ୍ ସିଲାବସ୍ କଭର୍ ହେଇଯିବ। ତ ତୁମେ ଯେମିତି ଦେଖିଲ ଯେ ଯେମିତି ସବୁ ବର୍ଷ ସିଲାବସ୍ ଥାଏ ସେଇଭଳିଆ ସିଲାବସ୍ ରହିଛି, କିନ୍ତୁ ସେଇଭଳିଆ ସିଲାବସ୍ ରହିଛି, କିନ୍ତୁ ଏ ବର୍ଷ କେତେକୁ ବାଦ ଦିଆଯାଇଛି କ'ଣ ନା ଆମର ଯେଉଁ ରହିଛି ୟୁନିଟ୍ 7ଟାକୁ ଟୋଟାଲି ବାଦ ଦିଆଯାଇଛି, ଯେଉଁଟାକି ଆମର ରହିଛି ୟୁନିଟ୍ 7 ଜାତୀୟ ଆୟ ଯେଉଁ ରହିଛି ନ୍ୟାସନାଲ୍ ଇନକମ୍, ତାକୁ ଟୋଟାଲି ବାଦ ଦିଆଯାଇଛି। ଆଉ କ'ଣ ହେଇଛି ନା ୟୁନିଟ୍ 8ରେ ଯେଉଁ ରହିଛି ବ୍ୟାଙ୍କ, ୟୁନିଟ୍ 8ରେ ଯେଉଁ ରହିଛି ବ୍ୟାଙ୍କ ଆଉ ମୁଦ୍ରା, ମୁଦ୍ରା ଆଉ ବ୍ୟାଙ୍କକୁ ମଧ୍ୟ ଆମର ବାଦ ଦିଆଯାଇଛି। ତ ଏତିକୁ ଛାଡ଼ିକି ବାକି ଯେଉଁ ଥିଲା ସିଲାବସ୍ରେ ସବୁ ସେଇଗୁଡ଼ା ସିଲାବସ୍ ରହୁଛି। ତ ଆମେ ରେଗୁଲାର ଇକୋନୋମିକ୍ସ କ୍ଲାସ୍ କରିବା, ସବୁ ତ ଇକୋନୋମିକ୍ସ ପଢ଼ୁଥିବ, ଏତେ ଲେଟ୍ ହେଲାଣି ନିହାତି ଇକୋନୋମିକ୍ସ ପଢ଼ୁଥିବ। ତଥାପି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ଆନ୍ସର୍, ଆଉ ଟପିକ୍ ୱାଇଜ୍ ବି ମଧ୍ୟ ଆମେ କିଛି ଡିସ୍କସନ୍ କରିବା। ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ତୁମେ ପିଲାମାନେ ସହଯୋଗ କର, ଫ୍ରିରେ ଆମେ ତୁମକୁ ଇକୋନୋମିକ୍ସ କ୍ଲାସ୍ ଦେବୁ, ଆଉ ଯାହାଫଳରେ କ'ଣ ହେବ ନା ତୁମେ ବୁଝିପାରିବ। ଯଦି ବାହାରେ ବି କେଉଁଠି ପଢ଼ୁଛ ପଢ଼, ଏଠି ବି ତୁମ ରିଭିଜନ୍ ହେଇଯିବ। ରେଗୁଲାରଲି ଭିଡ଼ିଓ ଦେଖ, ଶୁଣ, କଥା ଶୁଣି ଶୁଣିକା ମଧ୍ୟ ତୁମର କ'ଣ ହେବ ମାନେ ପାଠ ମନେ ରହିଯିବ, ହେଲା। ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ ହେବ, ସେସବୁ ମନେ ରହିଯିବ।
ତେଣୁ ଡେଲି କ୍ଲାସେସ୍ କରିବା ପାଇଁ ଟ୍ରାଏ କରିବା। ତଥାପି ମୋଷ୍ଟଲି ତୁମେ ଟାର୍ଗେଟ୍ ରଖ ଯେ ୱିକଲି ଆମେ ନିହାତି 3ରୁ 4ଟା କ୍ଲାସ୍ ଆମେ କରିବା ଆଉ ତୁମେ ସମସ୍ତେ ଆଟେଣ୍ଡ କରିବ, ବୁଝିପାରିଲ? ତେଣୁ ମୁଁ ଭାବୁଛି ସିଲାବସ୍ ତୁମେ ଯାହା ଯେଉଁ ଡାଉଟ୍ ଅଛି ତୁମେ କମେଣ୍ଟ କରିକି ଜଣାଇ ପାରିବ ଆଉ ଗ୍ରୁପ୍ରେ ମଧ୍ୟ ପଚାରି ପାରିବ। ତେଣୁ କିଛି ବି ମାନେ କ'ଣ ଅସୁବିଧା ରହିବନି ତୁମର। ଇକୋନୋମିକ୍ସ ଯଦି ଗୋଟେ ବହୁତ ଭଲ ଚାପ୍ଟର, ଯଦି ତୁମେ ବୁଝିଯିବ ବହୁତ ଭଲ ମାର୍କ ଆସିବ ସେଥିରେ। ତେଣୁ ଆଜିକି ଆମେ ରହୁଛି ଏତିକ, ଧନ୍ୟବାଦ।